ହେଉଛି ବିଗତ ବର୍ଷମାନଙ୍କର ବା ବିଗତ ନିର୍ବାଚନର ଫଳାଫଳ, ସେଇ ଆଧାରରେ ଗୋଟେ ପୃଷ୍ଠଭୂମି ରହୁଛି, ଗୋଟେ ଆଧାର ରହୁଛି। କିନ୍ତୁ ତା ପୂର୍ବରେ ମଧ୍ୟ ଯେଉଁଭଳି ଫଳାଫଳ ରହିଥିଲା, ସେଇ ଅନୁଯାୟୀ ମଧ୍ୟ ପରିବର୍ତ୍ତନର ଆଭାସ ଆସିଲା ଏବଂ ଏବେ ବି ପରିବର୍ତ୍ତନର ଆଭାସ ରହୁଛି। ତ ପରିବର୍ତ୍ତନ କୁଆଡ଼କୁ ଯାଉଛି ଏବଂ ବିଗତ ଦିନରେ ଯେଉଁ ବାଇ ଇଲେକ୍ସନ୍ ହେଇଛି ବା ଉପନିର୍ବାଚନ ହେଇଛି, ତା ଦେହରେ ମଧ୍ୟ କିଛି କିଛି ସଂକେତ ନିଶ୍ଚିତ ଭାବେ ଆସିଛି। ଆମେ ସେଇ ସଂକେତକୁ ମଧ୍ୟ ଏଡ଼େଇ ପାରିବା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି କେତେ ପ୍ରଭାବୀ ହେଇପାରୁଛି, କାରଣ ଗୋଟେ ଲମ୍ବା ସମୟ ଯେତେବେଳେ ଦୁଇ ଦୁଇଟି ଟର୍ମ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ତାର ଶାସନ କରିସାରିଲାଣି, ଅନେକ ପ୍ରତିଶ୍ରୁତି, ଅନେକ ଆଧାର, କାମ ମାନେ ବିକାଶ, ଏସବୁ କଥା ସାମ୍ନାକୁ ଆସି ସାରିଲାଣି। ଲୋକମାନେ ମଧ୍ୟ ତାକୁ ତର୍ଜମା କରିସାରିଲେଣି, ବିରୋଧୀ ଦଳ ତାକୁ ନେଇକି ଟୀକା ଟିପ୍ପଣୀ ମଧ୍ୟ କରୁଛନ୍ତି। ଏସବୁ ଭିତରେ ପ୍ରକୃତରେ କେତେ ପ୍ରଭାବୀ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଜନତା ଜନାର୍ଦ୍ଦନ କେତେ ମାତ୍ରାରେ ବିଶ୍ୱାସ ଜନ୍ମେଇ ପାରୁଛନ୍ତି ସେମାନଙ୍କ ଉପରେ, ଇଏ ମଧ୍ୟ ଆଗକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ବା ପ୍ରଶ୍ନ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି ଆକଳନ କରୁଥିଲେ, ପ୍ରାୟ ଆକଳନ କରାଯାଉଛି ଯେ ଗୋଆର ବୁଥ ବାହୁଡ଼ା ମତ ତା ବୋଧେ ହୁଏ ସବୁଠାରୁ ଆଗରେ ପ୍ରକାଶିତ ହେବ, ସବୁଠାରୁ ଆଗରେ ସାମ୍ନାକୁ ଆସିବ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଉତ୍ତରାଖଣ୍ଡର କଥା କହିପାରନ୍ତି, ମଣିପୁରର କଥା କହିପାରନ୍ତି ଏବଂ ପଞ୍ଜାବ, ତାପରେ ପଞ୍ଜାବ ମଧ୍ୟ ଆସିବ ଏବଂ ପରିଶେଷରେ ଉତ୍ତରପ୍ରଦେଶ ଆସିବ। କାରଣ ସବୁଠୁ ଅନ୍ତିମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ନିର୍ବାଚନ ସରିଛି ଏବଂ ସବୁଠାରୁ ଅଧିକ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶରେ ରହିଛି, 403ଟି ନିର୍ବାଚନ ମଣ୍ଡଳୀ ଯେତେବେଳେ ରହିଛି, ତ ସ୍ୱାଭାବିକ ଭାବେ ଟିକେ ସାମ୍ପଲ ଆନାଲିସିସ୍ କରିବା ଟିକେ ସମୟ ଲାଗିବ। ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ, ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ। ପାଖାପାଖି 7ଟା 7:30 ପରେ ବା 8ଟା ବେଳକୁ ଏହାର ଫଳାଫଳ ସାମ୍ନାକୁ ଆସିବ ବୋଲି ଆକଳନ କରାଯାଉଛି। କିନ୍ତୁ ଆ ଭିତରେ ଆମ ସହିତ ଦୁଇ ଅତିଥି ଯେତେବେଳେ ଅଛନ୍ତି, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯେମିତି ଆପଣ କହୁଥିଲେ ଯେ କଂଗ୍ରେସ ପାଇଁ ଏତେ କଷ୍ଟ ହେବ ନାହିଁ ପଞ୍ଜାବ, କାରଣ ପଞ୍ଜାବରେ ସ୍ଥିତିକୁ ଗୋଟେ ପକଡ଼ ଭିତରକୁ ନେବାରେ ସକ୍ଷମ ଅଛି କଂଗ୍ରେସ। କିନ୍ତୁ ବିଗତ ଦିନରେ ଯେଉଁ ଯେଉଁ ପ୍ରକାର ସମସ୍ୟା ଆସିଥିଲା, ତାକୁ କୋଉଠି ନା କୋଉଠି ପ୍ରଶମିତ କରିକି ଆପଣମାନେ ଆଗକୁ ଯାଇପାରିଛନ୍ତି। କିନ୍ତୁ ଆଉ ଗୋଟିଏ ଆଧାର ମୁଁ ଟିକେ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ଆପଣ ମଣିପୁରର ଆଧାର ମଧ୍ୟ ଦେଖନ୍ତୁ ଏବଂ ଗୋଆର ଆଧାର ମଧ୍ୟ ଦେଖନ୍ତୁ। ସେଠି ଆପଣଙ୍କ ପାଇଁ ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଚିତ୍ର ପରିବର୍ତ୍ତନ ହେଇଗଲା। ଏଥର କ'ଣ ଆପଣ ଆକଳନ କରୁଛନ୍ତି?
ନାଇଁ, ଗୋଆ ଏବଂ ମଣିପୁରରେ ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲୁ ଏବଂ ପରବର୍ତ୍ତୀ ପରିସ୍ଥିତିରେ ସାଙ୍ଗେ ସାଙ୍ଗରେ କେନ୍ଦ୍ର ସରକାର ବା ବିଜେପି ଦଳର ଯେଉଁ ଆଭିମୁଖ୍ୟ ହେଲା, ସେ ତାକୁ ଟିକେ ଗୋଟେ ଦୁଇ ଦିନ ଡେରି ହେଇଛି, ତାକୁ ସେମାନେ ତାକୁ ନିଜ କବ୍ଜାକୁ ନେବାର ଚେଷ୍ଟା କରିବା ଆରମ୍ଭ କଲେ ଏବଂ ସରକାର ମଧ୍ୟ ତାଙ୍କର ସରକାର ଗଠନ କରିଦେଲେ। ଯଦି ହେଲା ସରକାର, ସେଠି ମନୋହର ପାରିକରକୁ ଫେର ନେଲେ ସେମାନେ, କାହିଁକିନା ସେଠି ଯେଉଁ ଚିଫ୍ ମିନିଷ୍ଟର ଚେହେରା ଥିଲା, ସେ ତାକୁ ଅନ୍ୟ ଦଳମାନେ ସମର୍ଥନ କଲେନି। ତେଣୁ ପାରିକର ସାହେବଙ୍କର ତାପରେ ମଧ୍ୟ ଦେହାନ୍ତ ହେଇଛି ଏବଂ ସେଠି ତାଙ୍କ ପୁଅଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇନାହିଁ, ସେ ଇଣ୍ଡିପେଣ୍ଡେଣ୍ଟଲି ସେଠି ଲଢ଼ୁଛନ୍ତି।
ଦେହାନ୍ତ ହେଇଗଲା, ଆଜ୍ଞା।
ଏସବୁ ଜିନିଷ ହେଇଛି ଗୋଆରେ। କିନ୍ତୁ ଗୋଆରେ ମତଦାନ ଏତେ ପରିମାଣର ହେଇଛି, ତାକୁ ଦେଖିବାକୁ ପଡ଼ିବ ଆପଣଙ୍କର ଏକ୍ଜିଟ୍ ପୋଲ୍ କହୁଛି କ'ଣ। ଏବଂ ଆମର ମଧ୍ୟ ବହୁତ ବରିଷ୍ଠ ବିଧାୟକ ଦୁଇ ତିନି ଜଣ ପଛ ପର୍ଯ୍ୟାୟରେ ଇସ୍ତଫା ଦେଇକରି ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଲଢ଼ୁଛନ୍ତି। ତେଣୁ ଗୋଆ ଗୋଟେ ରୋଚକ ସ୍ଥିତିରେ ବର୍ତ୍ତମାନ, ଛୋଟ ଛୋଟ କନଷ୍ଟିଚୁଏନ୍ସି ଗୋଟେ ରୋଚକ ସ୍ଥିତିରେ ଅଛି, ତାକୁ ଦେଖିବାକୁ ପଡ଼ିବ ଆପଣଙ୍କର କ'ଣ କହୁଛି। ଆମେ ତ ଆଶାବାଦୀ ପୁରା ଥିଲୁ ଯେ ଏଇ ଜାଗାରେ ଆମର ନିଶ୍ଚିତ ଭାବରେ ଗତ ଥର ଯାହା ହେଇଥିଲା, ଆମେ ନିଶ୍ଚିତ ଭାବରେ ରିଟର୍ନ ଫେରିବୁ, ସେଠି ଗୋଆରେ ମଧ୍ୟ ସରକାର ହେବ। ଏବଂ ଏହା ସହିତ ମଣିପୁର କଥା ଯେତେବେଳେ ଆସୁଛି, ମଣିପୁରରେ ମଧ୍ୟ ଯେଉଁ ବିଧାୟକମାନେ ଥିଲେ, ସେମାନେ ତାଙ୍କର ଗୋଟିଏ ଭାବରେ ସମସ୍ତେ ଯାଇକି ବିଜେପିରେ ମିଶିଗଲେ ଏବଂ ବିଜେପିର ସରକାର ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବିଧାୟକ କିଛି ଫେରିକି ଆସିକରି ସେମାନେ ଲଢ଼ିଥିଲେ ଏବଂ ମଣିପୁରର ଷ୍ଟାଣ୍ଡ ଯେଉଁଟା ଥିଲା, ମଣିପୁର ପାଇଁ ଯେଉଁ ଚିନ୍ତା ଥିଲା ବିଜେପି ସରକାରଙ୍କର, ସେ କାର୍ଯ୍ୟକ୍ରମ ଠିକ୍ସେ ହେଇନଥିଲା। ତେଣୁ ସେଠି ଏନ୍ପିଏଫ୍ ବି ଯେଉଁ ରିଜନାଲ ପାର୍ଟି ସିଏ ଅଛନ୍ତି, କଂଗ୍ରେସ ଲଢ଼ୁଛି, ବିଜେପି ମଧ୍ୟ ଲଢ଼ୁଛି। ବିଜେପି ପାଇଁ କେତେ ଦୂର କ'ଣ ହେବ ତା ଦେଖିବା କଥା। ମଣିପୁର ଉପରେ ଆମେ କହିବା ଟିକେ ଜଲ୍ଦି, ନିଶ୍ଚିତ ଆସିଲେ ଜଣାପଡ଼ିବ। କିନ୍ତୁ ଆମେ ବିଶେଷ ଭାବରେ ଉତ୍ତରାଖଣ୍ଡ ଏବଂ ପଞ୍ଜାବ ଏହା ଉପରେ ବିଶେଷ ଭାବରେ କରୁଥିଲୁ, କାରଣ ଆମର ଉତ୍ତରାଖଣ୍ଡରେ ଫେରିବାର ସମ୍ଭାବନା ବହୁତ, ପଞ୍ଜାବରେ ମଧ୍ୟ ଏଇ ଯେଉଁ ଘାତ ପ୍ରତିଘାତ ଭିତରେ ଆପର ନିଶ୍ଚୟ ସେଠି ସେମାନେ ଯେହେତୁ ଆଗଥର ଗତଥର ଟିକେ ଚାହୁଁଥିଲେ ଯେ ଆମେ ସରକାରକୁ ଆସିବୁ, ଲଢ଼େଇ ଥିଲା, କିଛି ବ୍ୟବସ୍ଥା ଭିତରକୁ ଆସିଯାଇଥିଲେ ସେମାନେ, କିନ୍ତୁ କଂଗ୍ରେସ ଉପରେ ଲୋକ ତାଙ୍କର ଆସ୍ଥା ସ୍ଥାପନ କରିଥିଲେ ଏବଂ କଂଗ୍ରେସ ସରକାର ହେଇଥିଲା।
ବହୁତ ତିଆରି
ପରବର୍ତ୍ତୀ ଷ୍ଟେଜରେ ଅମରିନ୍ଦର ସିଂ ଚାଲିଗଲେ ଏବଂ ସେ ଯାଇକି ବିଜେପି ସହିତ ମଧ୍ୟ ମେଣ୍ଟ କଲେ ଏବଂ ଚାଷୀକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆପ୍ ସମର୍ଥନ କରିଛି, ଚାଷୀଙ୍କୁ ମଧ୍ୟ ଅକାଳୀ ଦଳ ସମର୍ଥନ କରିଛି, ଚାଷୀକି ମଧ୍ୟ ପାର୍ଟଲି ବିଜେପି ବିଏସ୍ପି ସମର୍ଥନ କରିଛି। କଂଗ୍ରେସ ପୁରା ମାତ୍ରାରେ ଚାଷୀଙ୍କ ସହିତ ଥିଲା। ତେଣୁ ସେଠି ଚାଷୀ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୂମିକା ମଧ୍ୟ ବିଭିନ୍ନ ପ୍ରକାର ନେଇଛନ୍ତି।
କିନ୍ତୁ କ୍ରାଇସିସ୍ ମ୍ୟାନେଜ କରିବାକୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଷ୍ଟ୍ରାଟେଜି ନେଲା, କେତେ ସଫଳ କେତେ ବିଫଳ ତା ତ ନିର୍ବାଚନ ଫଳ କହିବ। ଯଦି ଚାଷୀ ପ୍ରସଙ୍ଗକୁ ଆମେ ଯିବା, ତ ଏଇ ଆଧାରରେ ଆପଣଙ୍କୁ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଡ୍ୟାମେଜ ହେଇଥିଲା ତାକୁ କଣ୍ଟ୍ରୋଲ କରିବାରେ କିଛି ମାତ୍ରାରେ ସକ୍ଷମ ହେଇଛି, କିଛି ମାତ୍ରାରେ ସେତେଟା ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ ଷ୍ଟେଜରେ ଆମେ ଦେଖିବା ଚାଷୀଙ୍କର ମୃତ୍ୟୁବରଣ ହେଲା, ସେମାନେ ଥଣ୍ଡା କାକର ଖରା ବର୍ଷା ଖାଇ ସେଠି ପଡ଼ିଲେ।
ଆଜ୍ଞା, ଏକଦମ ଏକଦମ।
ଯେଉଁଭଳି ଇନହ୍ୟୁମାନ୍ ଟର୍ଚର, ତାକୁ ମାନ୍ୟବର କୋର୍ଟ ସେଠି ବାଡ଼େଇକି ସେମାନେ ବାହାର କରିଥାନ୍ତେ, ଗୁଳି ଗୁଳା ଲଗେଇକି ବାହାର କରିଥାନ୍ତେ।
ହୁଁ ହୁଁ
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଲା ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ଅଧିକାର ଅଛି, ସେମାନେ ଲୋକଙ୍କୁ ହଇରାଣ ହରକତ ନ କରିକି ସେମାନଙ୍କର ଆନ୍ଦୋଳନ ପାଇଁ ସେମାନେ ବସିପାରିବେ।
ହୁଁ ହୁଁ ହୁଁ
ତା ଫଳରେ କେନ୍ଦ୍ର ସରକାର ଚପିଲେ ଏବଂ ଯେଉଁ ଗଣ୍ଡଗୋଳିଆ ବାତାବରଣ କରୁଥିଲେ ସେଥିରେ ସେମାନେ ନିବୃତ୍ତ ରହିଲେ।
ହୁଁ ଆଜ୍ଞା।
କିନ୍ତୁ ସେ ଯେଉଁ ଚାଷୀଙ୍କ ପ୍ରସଙ୍ଗରେ ଯେତେବେଳେ ଆସିଲା କଥାଟି, ଚାଷୀଙ୍କର ଯେଉଁ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ପାଇଁ ତାଙ୍କୁ ଆହୁରି ଆଟାକ୍ କରାଗଲା ଯେ ସେମାନେ ଦେଶଦ୍ରୋହୀ, ସେମାନେ ଆତଙ୍କବାଦୀ, ଏସବୁ ବହୁତ କଥା।
ହୁଁ
ତାପରେ ଆହୁରି ସମସ୍ୟା ତାଙ୍କୁ, ତାଙ୍କର ବିଭିନ୍ନ ଯାହା ଯାହା ତାଙ୍କର ପର୍ସନାଲ ଜିନିଷ ଗୁଡ଼ିକ ଥିଲା ତାକୁ ଇଡି ଲଗା ହେଲା, କେଉଁଠି କାହା ଘରେ କାହାର ସିବିଆଇ ମଧ୍ୟ ଲଗାଗଲା ତାଙ୍କର ବିଷୟରେ ଇନକ୍ୱାରି କରିବା ପାଇଁ।
ହୁଁ
ଏସବୁ ସତ୍ତ୍ୱେ ସେମାନେ ଜିଦଖୋର ମନୋଭାବରେ ରହିଲେ ଏବଂ ତାଙ୍କର ଶେଷରେ ଜୟ ହେଲା।
ହୁଁ ହୁଁ ଆଚ୍ଛା।
କେନ୍ଦ୍ର ସରକାର ବାଧ୍ୟ ହେଲେ ଯେ ବହୁ ଜାଗାରେ ଆପଣଙ୍କର ମିଡ଼ିଆ ଦେଖେଇଲା ନାହିଁ, କିଛି ଜାଗାରେ ଦେଖେଇଛି, ଏମଏଲଏ ଏମପି ମାନଙ୍କୁ ପବ୍ଲିକ ଚାଷୀ ଗୋଡ଼େଇ ବାଡ଼େଇଲେ ପଞ୍ଜାବରେ, ଉତ୍ତରପ୍ରଦେଶରେ, ଯାହାର କି
ହଁ ହଁ ହଁ
ହରିୟାଣାରେ
ହରିୟାଣାରେ ଏଭଳି ମାରିଲା ପରେ ବାଧ୍ୟ ହେଲେ, ଯେହେତୁ ଇଲେକ୍ସନ୍ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଘୋଷଣା କରିବାକୁ ବାଧ୍ୟ ହେଲେ ଯେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେଲା।
ରାଇଟ୍। ହୁଁ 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 ଓକେ।
ଏବଂ ସେ ହେଲା ପରେ ପରେ
କାର୍ତ୍ତିକ ପୂର୍ଣ୍ଣିମା ଦିନ
ହଁ
ଯେଉଁ କଥା ଗୁଡ଼ିକ ଘଟିଲା ତାପରେ ସେ ଜିନିଷ ଦେଖିବା କଥା ଯେ ସେମାନେ ଆପଣଙ୍କର ଯେଉଁ ପ୍ରସଙ୍ଗ ହେଉଛି ଯେ ସେ ଡ୍ୟାମେଜ୍ କେତେ ଦୂର କଣ୍ଟ୍ରୋଲ ହେଇଛି।
ହଁ ହଁ ଓକେ, ସେଇଟା ଏକ୍ଜାକ୍ଟଲି ମୁଁ ସେଇ କଥା କହିଲି ଯେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନ୍ତତଃ ସେ ସଂକେତ ରଖିବ, ଏକ୍ଜାକ୍ଟ କେତେ ପରିଣତ ହେବ ତା ସମୟ ତ କହିବ, କିନ୍ତୁ କଥା ହେଉଛି ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ।
ଆମେ ହଁ।
ଗୋଟେ ଆଧାରକୁ ନେଇକି ଆମେ ଅନ୍ତତଃ ଆଲୋଚନାକୁ ଆଗକୁ ବଢ଼େଇ ପାରିବା। ଶ୍ରୀଯୁକ୍ତ ରବି ବେହେରା, ଯେଉଁ ଆଧାରରେ ଆମେ ଦେଖୁଥିଲେ ଉତ୍ତରପ୍ରଦେଶକୁ, ଉତ୍ତରପ୍ରଦେଶ ଗୋଟେ ସମୟରେ ପରିବାରବାଦ ନେଇକି ଅନେକ ଚର୍ଚ୍ଚା ଭିତରେ ଥିଲା, ଗୋଟେ ସମୟରେ ଏବେ ବି ବହୁତ ମାତ୍ରାରେ ଆଧାର ନାହିଁ ବୋଲି ଆମେ କହିବା ନାହିଁ ଯେ ଜାତି ବା ସମ୍ପ୍ରଦାୟକୁ ନେଇକି ମଧ୍ୟ ଅନେକ କିଛି ଆଧାର ରହିଛି ଏବଂ ତାକୁ କୋଉଠି ନା କୋଉଠି ବିଜେପି ତା ଢାଞ୍ଚାରେ ପକେଇବାକୁ ଚେଷ୍ଟା କରିଛି ଏବଂ ଲଗାତାର ଭାବେ ସେ ପ୍ରୟାସ ଜାରି ରହିଛି। ଆପଣ ମଧ୍ୟ ସେଥିରେ ଦ୍ୱିମତ ହେଇପାରିବେନି, ସେ ରାମ ମନ୍ଦିରର ପ୍ରସଙ୍ଗ ନିଅନ୍ତୁ ବା କାଶୀ ବିଶ୍ୱନାଥ ମନ୍ଦିରର କରିଡର କଥା ନିଅନ୍ତୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ଚେହେରାଙ୍କୁ ଆପଣଙ୍କ ଦଳରେ ମିଶାଇବାରେ ସକ୍ଷମ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ପରିବାର ଭିତରୁ ଜଣକୁ ନେଇଯିବାରେ ସକ୍ଷମ ହେଇଛି, ତେଣୁ ଆର କିଛି ପ୍ରଭାବ ଆପଣଙ୍କୁ ଲାଗୁଛି କି ପଡ଼ିବ?
କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଚ୍ଛା।
ଆପଣ ଯେଉଁ ପରିବାରବାଦ କଥା କହୁଛନ୍ତି, ନିଜେ କାଚ ଘରେ ରହି ଅନ୍ୟକୁ ଟେକା ପକାଇବା ଯାହା, ବିଜେପି ସରକାର ସମାଜବାଦୀ ପାର୍ଟିକୁ ପରିବାରବାଦର ଆଙ୍ଗୁଳି ଦେଖାଇବା ହେଉଛି ଠିକ୍ ସେଇଆ।
ହଁ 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 ଆଚ୍ଛା।
ଆମର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ରାଜନାଥ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, ତାଙ୍କ ପୁଅ ମଧ୍ୟ ସେଠି ବିଧାୟକ ଥିଲେ ଏବଂ ଏବେ ବି ଲଢ଼ୁଛନ୍ତି।
ହଁ, ରାଜନାଥ ସିଂ ଆଜ୍ଞା। ହୁଁ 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 ହୁଁ
ଏଇ ତ ଆପଣ ଗତକାଲି ଦେଖିଲେ ମୟଙ୍କ ଯୋଶୀ ଯିଏ ଆସି ଆମ ସହିତ ଯୋଗ ଦେଲେ, ରୀତା ବହୁଗୁଣା ଯୋଶୀ, ହେମବତୀ ନନ୍ଦନ ବହୁଗୁଣା ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଜଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଝିଅ ହେଉଛନ୍ତି ରୀତା ବହୁଗୁଣା ଯୋଶୀ।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାତି ମଧ୍ୟ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି।
ହୁଁ ଆଜ୍ଞା। ହୁଁ
ତେଣୁ ଉତ୍ତରପ୍ରଦେଶରେ ବିଜେପି ଯେ ପରିବାରବାଦରୁ ଉର୍ଦ୍ଧ୍ୱରେ ରହିଛି ସେ କଥା ନୁହେଁ।
ହୁଁ ହୁଁ ଆଚ୍ଛା।
ତେଣୁ ନିଜେ କାଚ ଘରେ ରହି କେବଳ ମୁଲାୟମ ସିଂଙ୍କ ପରିବାରକୁ ଟେକା ପକାଇବା ଅର୍ଥ କ'ଣ?
ହୁଁ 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 ଓକେ।
ଏଠି ଏ ଦେଶରେ ଯଦି ଓକିଲ ପୁଅ ଓକିଲ ହେଉଛି, ଡାକ୍ତର ପୁଅ ଡାକ୍ତର ହେଇପାରୁଛି, ତାହେଲେ କାହିଁକି ମୁଲାୟମ ସିଂ ଯାଦବଙ୍କ ପୁଅ, ଲାଲୁ ଯାଦବଙ୍କ ପୁଅ ବା ସୋନିଆ ଗାନ୍ଧୀଙ୍କ ପୁଅମାନେ ରାଜନୀତି ଭିତରକୁ ଆସିବାରେ ବାଧା କେଉଁଠି ରହିଛି, ଅପରାଧ କେଉଁଠି ଅଛି, ମୁଁ ବୁଝିପାରୁନାହିଁ।
ଆଜ୍ଞା। ହଁ ହଁ ଆଚ୍ଛା। ହୁଁ
ଓଡ଼ିଶାରେ ମଧ୍ୟ
ହୁଁ
ରାଜନୀତି ଯଦି ଦେଖିବା ଆମେ, ପରିବାରବାଦରୁ ଓଡ଼ିଶାର ରାଜନୀତି ମଧ୍ୟ ଉର୍ଦ୍ଧ୍ୱରେ ନାହିଁ।
ହୁଁ
ତେଣୁ ଯେତେବେଳେ ସବୁ ଦଳ ଉଣା ଅଧିକେ ନିଜର ପୁଅ ନାତିମାନଙ୍କୁ ଥଇଥାନ କରିବାରେ ବା ଝିଅ ଜୋଇଁମାନଙ୍କୁ ଥଇଥାନ କରିବାରେ ବ୍ୟସ୍ତ, ସେତେବେଳେ କେବଳ ଅଙ୍ଗୁଳି ଦେଖାଯାଉଛି କାହିଁକି ସମାଜବାଦୀ ପାର୍ଟିକୁ, କାହିଁକି ଅଖିଳେଶ ଯାଦବଙ୍କୁ।
ହୁଁ ଆଚ୍ଛା ଆଚ୍ଛା। ହଁ
ଗୋଦରିଲ ନିଜ ଗୋଡ଼କୁ ଅନା, ନିଜେ ଆଗ ଆତ୍ମସମୀକ୍ଷା କରିବା ଦରକାର।
ହଁ ଓକେ। ନାଇଁ, ଏଥିପାଇଁ ପରିବାର କୋଉଠି ନା କାହିଁ କୋଉଠି ଉତ୍ତରଦାୟୀ ବୋଲି ଆପଣ କହିବେନି?
ବିଜେପି ଦଳ
କାରଣ ଯେଉଁ କଥା ଆପଣ କହିଲେ ମୁଁ ଏଥିରେ ମଧ୍ୟ ଦ୍ୱିମତ ହେବି ନାହିଁ, ବିଲକୁଲ ଆପଣଙ୍କ କଥାକୁ ସମର୍ଥନ କରିବି ଯେ ନିଶ୍ଚିତ ଭାବେ ପରିବାରର ଆଧାର ଅନେକ ଜାଗାରେ ରହିଛି, ରାଜନୀତିରେ ଆମେ ଅନେକ ଜାଗାରେ ସେ ଚିତ୍ରକୁ ମଧ୍ୟ ଦେଖୁଛେ, ହୁଏତ ନାକକୁ ସିଧା ନ ଧରିକି ଓଲଟା ବଙ୍କା କରିକି ଧରୁଛନ୍ତି, ସେଥିରେ ମୁଁ ଦ୍ୱିମତ ନୁହେଁ। କିନ୍ତୁ କଥା ହେଉଛି ଯେ ପରିବାର ଭିତରର ଫାଟ ଯେତେବେଳେ ବାହାରେ ଆସି ଚର୍ଚ୍ଚା ହେଉଛି, ପରିବାର ଭିତରର ତୁ ତୁ ମେ ମେ ଯେତେବେଳେ ସଭା ଉପରେ ଚର୍ଚ୍ଚା ହେଉଛି, ତ ସ୍ୱାଭାବିକ ଭାବେ ପରିବାରବାଦ ଗୋଟେ ପ୍ରସଙ୍ଗ ହେଇଯାଉଛି।
2017 ମସିହାରେ ପରିବାର ଭିତରେ ଦେଖାଦେଇଥିବା ଫାଟ ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟିର ଫଳାଫଳ, ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଥିଲା।
2022ରେ ସେ କଥା ନାହିଁ।
କିନ୍ତୁ 2022ରେ ଆପଣ ଯେଉଁ ଦେଖାଉଛନ୍ତି ବା ଇଙ୍ଗିତ କରୁଛନ୍ତି ଅଖିଳେଶଙ୍କ ସାନ ବୋହୂ ପ୍ରତୀକ ଯାଦବ, ପ୍ରତୀକ ଯାଦବଙ୍କ ସ୍ତ୍ରୀ ଅପର୍ଣ୍ଣା ଯାଦବଙ୍କୁ, କିନ୍ତୁ ଅପର୍ଣ୍ଣା ଯାଦବଙ୍କ ଯିବା, ବିଜେପି ଦଳକୁ ଯିବା ସେତେ ପ୍ରଭାବଶାଳୀ ନୁହେଁ।
ଆଜ୍ଞା, ଏକ୍ଜାକ୍ଟଲି। ଅପର୍ଣ୍ଣା ଯାଦବ। ଆଚ୍ଛା।
ପ୍ରଥମ କଥା ହେଉଛି ଅପର୍ଣ୍ଣା ସେଇଭଳି ଭାବରେ ଉତ୍ତରପ୍ରଦେଶର ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟ ହେଇନାହାନ୍ତି ଯାହା ଡିମ୍ପଲ ଯାଦବଙ୍କର ଗ୍ରହଣୀୟତା ରହିଛି।
ଓକେ ଓକେ ଥିଲା ଆଜ୍ଞା।
ଦ୍ୱିତୀୟ କଥା ହେଉଛି Aparna Yadav is not a popular face.
Right.
Akhilesh Yadav ଲୋକଙ୍କ ହୃଦୟ ଭିତରେ, ଲୋକ ଜନମାନସରେ ଯେଉଁଭଳି ଭାବରେ ନେତୃତ୍ୱ ନେବାରେ ସଫଳ ହେଇପାରିଛନ୍ତି 2012ରୁ 2022 ଭିତରେ, ଗୋଟେ 10 ଡିକେଡ୍ ଭିତରେ ଅପର୍ଣ୍ଣା ଯାଦବ ସେଇ ସ୍ତରକୁ ଯାଇନାହାନ୍ତି।
ହୁଁ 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 ଆଚ୍ଛା।
ତେଣୁ ତାଙ୍କର ଯିବାଟା, ବିଜେପି ଦଳକୁ ଯିବାଟା ସମାଜବାଦୀ ପାର୍ଟିକୁ କେବେ ହେଲେ ପ୍ରଭାବିତ କରିବ ନାହିଁ ବା ଉତ୍ତରପ୍ରଦେଶର ଆଗାମୀକାଲିର ନିର୍ବାଚନ ଫଳାଫଳକୁ କେବେ ହେଲେ ପ୍ରଭାବିତ କରିପାରିନି।
ହଁ ଓକେ। ହୁଁ ଓକେ। ସିଧାସଳଖ ନିର୍ବାଚନ ବା ଜନାଧାର ନହେଲେ ମଧ୍ୟ ଅନ୍ତତଃ ଗୋଟେ ଉତ୍ତରାଧିକାରୀ ସୂତ୍ରରେ ସାଇକେଲକୁ ସୁଯୋଗ ଥିଲା। ସାଇକେଲ ଲମ୍ବା ସମୟ ଉତ୍ତରପ୍ରଦେଶରେ ଯାତ୍ରା କରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଦୁର୍ବଳତା ଆମେ ଦେଖିଲୁ ଏବଂ କେଉଁଠି ନା କେଉଁଠି ପ୍ରଭାବୀ ଦଳମାନଙ୍କର ପ୍ରଭାବ ଭିତରେ ସାଇକେଲ ଅଣନିଶ୍ୱାସୀ ହେଇଗଲା। ବର୍ତ୍ତମାନ କେଉଁ ଆଧାର, କାରଣ ମୁଁ ସେଇ କଥା ବାରମ୍ବାର ଆପଣଙ୍କୁ ପଚାରୁଛି, ପ୍ରକୃତରେ ଆପଣ ଯେଉଁ ଯେଉଁ ଆଧାର ଗୁଡ଼ିକ କହୁଛନ୍ତି ଯେ କୃଷି ପ୍ରସଙ୍ଗ ହଉ ବା ସେଠି ହେଇଥିବା ଅରାଜକତାର କଥା ହଉ, ବେକାରୀ ସମସ୍ୟା ହଉ, ଆଇନ ଶୃଙ୍ଖଳା ପରିସ୍ଥିତି, ନିକଟରେ NCRB report ମଧ୍ୟ ଆସିସାରିଛି, ଏସବୁ କଥା ଠିକ୍ ଅଛି, କିନ୍ତୁ ପ୍ରଶ୍ନ ଉଠୁଛି ସେ ବଳିଷ୍ଠ ଆଧାର ଭିତରେ ଆଉ ଗୋଟେ ବଳିଷ୍ଠ ଆଧାର ଅପୋନେଣ୍ଟ ମଧ୍ୟ ରଖୁଛନ୍ତି।
ବେକାରୀ, ଦରଦାମ, ରାଇଟ୍।
ସେମାନେ ଗୋଟେ ଧର୍ମୀୟ କରିଡର ତିଆରି କରୁଛନ୍ତି, ଗୋଟେ ଧର୍ମୀୟ ଭାବନା ତିଆରି କରୁଛନ୍ତି, ଏଥିସହିତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାର ଗୋଟେ ସ୍ୱପ୍ନ ତିଆରି କରୁଛନ୍ତି ବା ଗୋଟେ ଆରମ୍ଭ ଗୋଟେ ହୋଇଯାଉଛି। ଲୋକ ଦେଖୁଛନ୍ତି ହଁ ଏଠି ଗୋଟେ ଲମ୍ବା ଗୋଟେ ଏକ୍ସପ୍ରେସ୍ we ତିଆରି ହେଇଗଲା, ଏଠି ଗୋଟେ ଏୟାରପୋର୍ଟ, ବଡ଼ ଏୟାରପୋର୍ଟ ତିଆରି ହେବ, ତାର ଗୋଟେ ଆଧାର ଦେଖୁଛନ୍ତି। ଏସବୁ କଥାକୁ କେତେ କାଉଣ୍ଟର ଆପଣ କରିପାରିବେ, କେତେ ସକ୍ଷମ ହେଇପାରିବେ?
ଭାରତବର୍ଷରେ ଯଦି ସବୁଠାରୁ ଭଲ ରାସ୍ତାଘାଟ ନିର୍ମାଣ କିଏ କରିଥିଲା, ସିଏ ହେଉଛି ସମାଜବାଦୀ ସରକାର, ଅଖିଳେଶଙ୍କ ସରକାର।
ହୁଁ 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 ମୁଁ ତ ଏକ୍ଜାକ୍ଟଲି ସେଇଆ କହିଲି, ଉତ୍ତରପ୍ରଦେଶରେ ଲମ୍ବା ଗଡ଼ିଥିଲା ସାଇକେଲ।
ଆଜି କିନ୍ତୁ ଆଜି ଯେଉଁ ନୂଆ ଏୟାରପୋର୍ଟର କଥା ସେମାନେ କହୁଛନ୍ତି, ଅଖିଳେଶ ଯାଦବଙ୍କ ସରକାର ପାଞ୍ଚ ପାଞ୍ଚଟା ଏୟାରପୋର୍ଟ ପାଇଁ ସେତେବେଳେ କ୍ଲିୟରାନ୍ସ ମାଗିଥିଲେ ଭାରତ ସରକାରଙ୍କୁ, କିନ୍ତୁ ଭାରତ ସରକାର କ୍ଲିୟରାନ୍ସ ଦେଇନଥିଲେ।
ହଁ ହଁ ଆଜ୍ଞା। ହଁ ଓକେ।
କେବଳ ଦୁଇଟି ଏୟାରପୋର୍ଟ ପାଇଁ, ଆଗ୍ରାରେ ଏୟାରପୋର୍ଟ ପାଇଁ, ଆଗ୍ରା ତ ନୁହେଁ, ଆଗ୍ରା ପାଖରେ ଏୟାରପୋର୍ଟ ପାଇଁ, ଯେହେତୁ ଆନ୍ତର୍ଜାତିକ ଟୁରିଷ୍ଟ ଫ୍ଲୋ ସେଠିକି ହେଉଛି ସେଠି, ଏବଂ ଗୋଟିଏ ଥିଲା ବନାରସ ପୁରୁଣା ଏୟାରପୋର୍ଟକୁ ଏକ୍ସପାନସନ୍ କରିବା ପାଇଁ, ଏ ଦୁଇଟି ଏବଂ ଏମ୍ସ ପାଇଁ ଆମେଥିରେ, ଏ ତିନୋଟି ବଡ଼ ପ୍ରୋଜେକ୍ଟର କ୍ଲିୟରାନ୍ସ ଦେଇଥିଲେ।
ହୁଁ ହୁଁ ଫ୍ଲୋଟା ରହିଛି ଆଜ୍ଞା। ହୁଁ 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 ହୁଁ
ବାକି କୌଣସି କ୍ଲିୟରାନ୍ସ ତତ୍କାଳୀନ କେନ୍ଦ୍ର ସରକାର ଦେଲେ ନାହିଁ।
ଆଚ୍ଛା।
ଆଜି ଯେଉଁ ଉତ୍ତରପ୍ରଦେଶର ବିଜେପି ସରକାର ଶ୍ରେୟ ନେବାକୁ ଯାଉଛି, ସେ ଶ୍ରେୟ କେବଳ ଅଖିଳେଶ ସରକାର ହିଁ ନେଇପାରିବେ, କାରଣ ଭାରତବର୍ଷର ସବୁଠାରୁ ଭଲ ରାଜପଥ ଯେଉଁଥିରେ କି ୱାରପ୍ଲେନ୍ ଓହ୍ଲେଇଥିଲା, ତାହା ଥିଲା ଦିଲ୍ଲୀ ଲକ୍ଷ୍ନୌ ରାଜପଥ ଏକ୍ସପ୍ରେସ୍ we, ବା ଯାହାକୁ ଯମୁନା ଏକ୍ସପ୍ରେସ୍ we ବୋଲି କୁହାଯାଉଛି।
ହୁଁ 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 ଓକେ। ହଁ ଏକ୍ସପ୍ରେସ୍ ୱେ ଯୋଉଟା ଥିଲା ଆଜ୍ଞା। ହୁଁ ଯମୁନା ଏକ୍ସପ୍ରେସ୍ କହୁଛୁ, ରାଇଟ୍।
ତେଣୁ ଯେତେ ଏକ୍ସପ୍ରେସ୍ we ତାପରେ ଆସିବ, everybody has to follow Akhilesh Yadav and SP government.
ହୁଁ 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 ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି ଏଇଟା ରାଜନୀତିକ ତର୍ଜମା ହେଇପାରେ ବା ଆପଣଙ୍କର ଗୋଟେ ବଳିଷ୍ଠ ଆଧାର ହେଇପାରେ, କିନ୍ତୁ ସାଧାରଣ ଜନତାକୁ କେମିତି ଗ୍ରହଣ କରିବେ? ପ୍ରକୃତରେ ସାଧାରଣ ଜନତାକୁ ବୁଝେଇବାରେ ଆପଣମାନେ କେତେ ସକ୍ଷମ ହେଇଛନ୍ତି?
ନିଶ୍ଚିତ ଆମେ ସଫଳ ହେଇଛୁ।
ଏବଂ ଆଉ ଗୋଟେ ଯେଉଁ କଥା ମୁଁ କହୁଥିଲି ଶ୍ରୀଯୁକ୍ତ ମଞ୍ଜନ ଦାସ, ଆପଣଙ୍କର ଟିପ୍ପଣୀ ମଧ୍ୟ ଟିକେ ଯାଉଛି ଯେ ଗୋଟେ ମାନେ କୁହାଯାଉଛି ଯେ ଧର୍ମୀୟ ଆଧାରକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବଳିଷ୍ଠ ଆଧାର ସେଠି ତିଆରି କରୁଛି, ଲୋକଙ୍କ ହୃଦୟକୁ ଛୁଇଁବାକୁ ଚେଷ୍ଟା କରୁଛି, ହିନ୍ଦୁ କାର୍ଡକୁ ଅଧିକ ପ୍ରଭାବୀ କରୁଛି ଏବଂ ବିଗତ ଦିନମାନଙ୍କରେ ଯେଉଁ ଡିମେରିଟ୍ ବା ଯେଉଁ ନକାରାତ୍ମକ ଦିଗ ଯାଉଥିଲା ସମାଜବାଦୀ ପାର୍ଟି ଆଡ଼କୁ, ଏବଂ ଏଇ ଆଧାରକୁ ଯଦି ଦେଖିବା ଏଥର 2022ରେ ସେଇ ଚିତ୍ର କିଛି ରହିବ କି, ତାର ସମୀକରଣ କିଛି ପ୍ରଭାବ ପକେଇବ କି?
ଦେଖନ୍ତୁ ଶିବଛ ବାବୁ, ଏକଥା ଆଜିକାର ନୁହେଁ, ଧର୍ମୀୟ ଭାବ ଲମ୍ବା ସମୟ ହେଇଛି।
ହଁ, ଲମ୍ବା ସମୟ ଏକଦମ।
2004 ମସିହା ପରେ ୟୁପିଏ ସରକାର ଆସିଲା, ତା ପୂର୍ବରୁ ମଧ୍ୟ ରାମ ରାଜ୍ୟ କଥା କୁହାହେଉଥିଲା, ରାମ ମନ୍ଦିର କଥା କୁହାହେଉଥିଲା,
1989ରେ
ଏକଦମ ରଥ ବି ଗଡ଼ିଥିଲା, ଏକଦମ ଏକଦମ ଏକଦମ।
ଆନ୍ଦୋଳନ ଦୌର ଚାଲିଲା, ରଥ ଗଡ଼ିଲା, ସବୁ କଥା ହେଇଛି। ସେମାନେ ତାକୁ ମଧ୍ୟ ଲୋକ ଗ୍ରହଣ କରିନଥିଲେ।
ହୁଁ ହୁଁ
ଉତ୍ତରରେ ୟୁପିଏ ସରକାର ହେଇଥିଲା। 14 ମସିହାରେ ଇଏ ନରେନ୍ଦ୍ର ମୋଦି ସରକାର ହେବା ବେଳକୁ ସେମାନେ ତାକୁ ପରେ ଉଜ୍ଜୀବିତ କଲେ।
ହୁଁ
ସେ କେସ୍ କୋର୍ଟରେ ପଡ଼ିଲା, ମାନ୍ୟବର କୋର୍ଟ ମଧ୍ୟ ଦେଲେ ଯେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେ ନାଇଁ, କୋର୍ଟଙ୍କ ଡିସିସନ୍ ହେଲା ଯେ ନାଇଁ, ମନ୍ଦିର ହଉ, ମସଜିଦ୍ ତା ଜାଗାରେ ହେବ, ମନ୍ଦିର ହେବ, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ।
ହୁଁ ହୁଁ ହୁଁ
ଆକୁ ଭାରତବର୍ଷର ସମସ୍ତ ରାଜନୈତିକ ଦଳ, ସବୁ ଲୋକ, ଜନସାଧାରଣ ସମସ୍ତ ତାକୁ ସ୍ୱୀକାର କଲେ, ଠିକ୍ ଅଛି।
ହୁଁ ଏକଦମ।
ତାର ମଧ୍ୟ ଭାରତବର୍ଷର ଲୋକଙ୍କର ଯେଉଁ ସରକାର କହୁଛି ଯେ ରାମ ରାଜ୍ୟ ଫେରିବ ଏବଂ ଏକଥା ହେବ, ତା ପାଇଁ ସ୍ୱୀକୃତି ପ୍ରଦାନ କଲେ ସମସ୍ତେ।
ହୁଁ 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 ହୁଁ
ତ ରାମ ମନ୍ଦିର ତିଆରି ହେବା ପାଇଁ ଢାଞ୍ଚା ଚାଲିଗଲା।
ହୁଁ
କିନ୍ତୁ କଥାଟା ହେଉଛି ଆଜି ଯେ ଏଠି ରାମ ରାଜ୍ୟରେ ଆପଣଙ୍କର ଯେଉଁ ଆରମ୍ଭ ହେଲାଣି ଦରଦାମ ବୃଦ୍ଧି କଥା ହେଲା, ତା ପାଇଁ କିଏ କହିବ?
ହୁଁ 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 ଆଚ୍ଛା।
ଖାଲି ଯେ ଏସ୍ପି ସରକାର କିଛି କରିନଥିଲେ, ଏମାନେ ଆସିଲେ, ଏମାନେ ଆମେ କହିବାନି ଯେ ବିଜେପି କିଛି କରିନାହିଁ ଆସିଲା ପରେ।
ହୁଁ ହୁଁ ହୁଁ
ବିଜେପି ତାଙ୍କର ସରକାରରେ ଆସିବା ପରଠାରୁ ଯେଉଁ କଥା ରବାବୁ କହୁଥିଲେ, ଯେଉଁ ଜିନିଷ ପ୍ରୋଜେକ୍ଟ ପାଇଁ ଯେଉଁ କ୍ଲିୟରାନ୍ସ ଦେବା କଥା ତାକୁ ଦେଲେ ନାହିଁ।
ହୁଁ ଆଚ୍ଛା।
ହୁଏତ କାରଣ ଯେ ଇଏ ସରକାର ଯେଉଁ ପରିବାରବାଦ କଥା ପଡ଼ିଛି, ସେ ସରକାର ଆହୁରି ଆଗକୁ ବଢ଼ିଯିବ, ଆମକୁ ତ ପୁଣି ଫାଇଟ୍ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ହୁଁ
ପ୍ରସଙ୍ଗଟି ଏଠି ହେଉଛି ଶ୍ରୀବତ୍ସ ବାବୁ, ଭୋଟ କାହିଁକି ସେମାନେ 2017ରେ ପାଇଲେ?
ହୁଁ ହୁଁ
ସେଠି ଟ୍ରିପୁଲ ତଲାକ କଥାଟି ସେ ସୁନ୍ଦର ଭାବରେ ତାକୁ ମ୍ୟାନେଜ କରିଦେଇଥିଲେ।
ଏକଦମ ଏକଦମ।
ମୁସଲିମ, ଚାଷୀ, ଜାଟ, ଇଏ ଯେଉଁମାନେ ଭୋଟ ଫ୍ୟାକ୍ଟରରେ ଅଛନ୍ତି ସମସ୍ତେ, ଇଭିନ୍ ଯାଦବ ମଧ୍ୟ, ଯାଦବ ମଧ୍ୟ ଭୋଟ ସେ ତାକୁ ମ୍ୟାନିପୁଲେଟ୍ ବା ଏକ୍ସରସାଇଜ କରିବା, ଇଞ୍ଜିନିୟରିଂ କରିକି, ସୋସିଆଲ ଇଞ୍ଜିନିୟରିଂ, ସେ ତାକୁ କନଭର୍ଟ କରିବାରେ ନିଜ ସପକ୍ଷ ଚେଷ୍ଟା କରିଥିଲେ।
ହୁଁ ହୁଁ ହଁ, ସେ ଭୋଟକୁ ବିଜେପି ଆଣିଲେ। ରାଇଟ୍। ହୁଁ ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଡିମନିଟାଇଜେସନ୍ ଏବଂ ଜିଏସ୍ଟି ପରେ ଆଜି ସାହାରାନପୁରରେ ସେ ଯେଉଁ ଚୁଡ଼ି ଯେଉଁମାନେ କରୁଥିଲେ, ସେ ହଜାର ଲକ୍ଷ ଲକ୍ଷ ଲୋକ ସେମାନେ ବେକାର, ଚମଡ଼ା ବିଜନେସ୍ କାନପୁରରେ ବେକାର ଏକଦମ।
ହୁଁ ରାଇଟ୍। ପୁରା ବିଜନେସ୍ କମ୍ୟୁନିଟି ଫେଡ୍ ଅପ୍ ହେଇଯାଇଥିଲେ। ଏକଦମ ଏକଦମ ଏକଦମ।
ତେଣୁ ଆମେ ଯେତେ ଦେଖୁଛୁ ଯାହା ଯାହା ଘଟଣାବଳୀ ସବୁ ହେଇଛି ଏବଂ ମୁସଲିମ ଯେଉଁମାନେ ଭୋଟ ଦେଇଥିଲେ, ସେ ଭଉଣୀ ଭାଇମାନେ, ସେମାନେ ଦେଖିଲେ ଯେ ସରକାରଠୁ ଅଧିକା କିଛି ଆଶା କରାଯାଇପାରିବନି, ଇଏ କେବଳ ଆମ ଭିତରେ ଡିଭିଜନ କରାଉଛନ୍ତି ଭୋଟ ପାଇଁ, ସବକା ସାଥ ସବକା ବିଶ୍ୱାସ କହୁଛନ୍ତି, କିନ୍ତୁ ଆମ ପାଇଁ ଯେତେ ପ୍ରକାର କଷଣ ହେବା କଥା, ଯେଉଁ ଆପଣ ପ୍ରସଙ୍ଗକୁ ଧରି କହୁଛନ୍ତି ଯେ ଏଠି କଥା ଉଠିଲା ମାନେ ଭାରତ ପାକିସ୍ତାନ କଥା କହୁଛନ୍ତି ଏବଂ ଆମକୁ କହୁଛନ୍ତି ପାକିସ୍ତାନ ପଳା, ଇଏ କଥାକୁ ଲୋକ ଆସ୍ତେ ଆସ୍ତେ ହଜମ କରିପାରୁନାହାନ୍ତି।
ହୁଁ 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 ଆଚ୍ଛା।
ଏବଂ ସେମାନେ କହୁଛନ୍ତି ଦେଶରେ ଗୋଟିଏ ଯାହାକୁ କି ଏ କଥାକୁ ମଧ୍ୟ ଯେ ମୋହନ ଭାଗବତ ସେ ମଧ୍ୟ ଆସିକି ତାଙ୍କର ସଭାରେ କହିଲେ, ରାଷ୍ଟ୍ରୀୟ ସ୍ୱୟଂସେବକମାନଙ୍କ ସଭାରେ, ଯେ ଯିଏ ଜୋରରେ ଚିଲଉଥିବ ରାମରାଜ୍ୟ କହିକିରି ରାମ ରାମ କହୁଥିବ, ସିଏ ଭାବିବା ଦରକାର ତାଙ୍କ ହୃଦୟରେ ରାମ ଅଛନ୍ତି ତ।
ହୁଁ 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 ଆଚ୍ଛା।
ଇଏ ପ୍ରଶ୍ନ ସେ ଯେତେବେଳେ କଲେ, ଇଏ କଥା ଏଠି ହେଇନି ଶ୍ରୀବତ୍ସ ବାବୁ, ୱେଷ୍ଟବେଙ୍ଗଲରେ ପ୍ରଧାନମନ୍ତ୍ରୀ ଅମିତ ଶାହ ଏକଦମ ଗଳା ଫଟେଇକି ରଡ଼ି ଛାଡ଼ିଲେ, କିନ୍ତୁ ସେଠି ହିନ୍ଦୁ ମୁସଲିମ ଯେଉଁଭଳି ଭାବରେ ଏକାଠି ଅଛନ୍ତି, ଆଜିକି ଶହ ଶହ ଏତେ ବର୍ଷର ସହର ସେ କଲିକତା ସହର ବା ୱେଷ୍ଟବେଙ୍ଗଲ ରାଜ୍ୟ ହେଲାଣି, ସେମାନେ ସେଠି ସବୁ ଭାଇଚାରା ମେଣ୍ଟେନ୍ କରୁଛନ୍ତି।
ହୁଁ ହୁଁ ଏକଦମ। ହୁଁ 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 ହୁଁ
ଇଏ ତାକୁ ଯେଉଁଭଳି ଭାବରେ ନଷ୍ଟ କରିବାକୁ ଚେଷ୍ଟା କଲେ, ଲୋକ ତାକୁ ଫେରେଇ ଦେଲେ ସେ କଥାକୁ ଏବଂ ମମତା ବାନାର୍ଜୀଙ୍କୁ ବସେଇଲେ।
ରାଇଟ୍ ରାଇଟ୍। ହୁଁ
ଆଜି ମଧ୍ୟ ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି ଯେ ଆମେ ହିନ୍ଦୁତ୍ୱ କଥା କରିବା, ହିନ୍ଦୁତ୍ୱକୁ ଆପଣ କରିବା ପାଇଁ ବନାରସ ମନ୍ଦିର ଭିତରେ ଲୋକ ଗଳିରେ ଯାଉଥିଲେ।
ହୁଁ
ମୁଁ ବି କାଲି ଯେତେବେଳେ ଯାଇଛି ମୋତେ କଷ୍ଟ ହେଉଥିଲା।
ହୁଁ
ଆପଣ ନେଲେ ସଫା କରିବେ ତାକୁ, ମନ୍ଦିର କରିଡର ସଫା ହେବ, କରିବା ପାଇଁ ତ ସରକାର ଅଛନ୍ତି, କରିବା ଦରକାର।
ହୁଁ ହୁଁ ହୁଁ
ଗଙ୍ଗା ଘାଟ ସଫା ହେବ, ଏକଥା ରାଜୀବ ଗାନ୍ଧୀ ଚେଷ୍ଟା କରୁଥିଲେ, ଏକଥା ନିଜେ ମୁଲାୟମ ସିଂ ଯାଦବ କରିଛନ୍ତି ସରକାରରେ, ଆଜି ଆପଣ କରିବାକୁ ବାହାରିଛନ୍ତି।
ହୁଁ ହୁଁ
କିନ୍ତୁ ଗଙ୍ଗା ଘାଟ କେତେ ଦୂର ସଫଳ ହେଇଛି ସେ କଥା, ସେଇଟା ଉତ୍ତରପ୍ରଦେଶ ଲୋକ ଦେଖିବାକୁ ଚାହୁଁଛନ୍ତି ଏବଂ ତା ପାଇଁ କନଭର୍ଟ କରିବାକୁ ଚେଷ୍ଟା କରିବେ ଭୋଟ ଯେ whether it is true or false।
ହୁଁ ରାଇଟ୍। ହୁଁ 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 କିନ୍ତୁ ଆପଣ କ'ଣ ଏକଥାକୁ ମାନେ ଏଡ଼େଇ ଦେବେ କି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯେ ପ୍ରକୃତରେ जो दिखता है वो बिकता है?
ଏବଂ ସେତେବେଳେ ଯେଉଁ ଛୋଟ ଛୋଟ
ତେଣୁ ସେଇ ଆଧାରରେ ଅନେକ କିଛି ଦେଖାଯାଉଛି, ଅନେକ କିଛି ପ୍ରଭାବୀ ପରିବର୍ତ୍ତନ ବୋଲି ଆଭାସ ତ ମିଳୁଛି, ସାଧାରଣ ଜନତା ତ ସେଇଆ ଦେଖୁଛନ୍ତି।
ଏତେ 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 ଯାହା କଥା ହେଇଥିଲା ସେତେବେଳେ ମୁଲାୟମ ସିଂ ଯାଦବ ସରକାର ତାକୁ ଲୋକଙ୍କୁ ଆଣିବା
ହଁ
ଆରମ୍ଭ କରିଥିଲେ।
ପାଇଁ ଚେଷ୍ଟା କରିଗଲା ବେଳକୁ ଏମାନେ ସରକାରରେ ବସିଗଲେଣି ଏବଂ କେନ୍ଦ୍ରର ସରକାର ତାକୁ ନେଲେ ସବୁତକ କରିବା ପାଇଁ ଏବଂ ଲୋକଙ୍କ ମାଧ୍ୟମକୁ ଆସିଲା ଯେ ଯାହା କିଛି ହେଇଛି, ଯେଉଁଟା ଫଲ୍ଟ ଅଛି ଆମେ କହିପାରିବା ଏସ୍ପି ସରକାରର, ଯେ ଏଠି ଗୁଣ୍ଡାରାଜ ବଢ଼ିଗଲା, ଆମେ ମା ଭଉଣୀ ରାସ୍ତାରେ ଚାଲିପାରୁନାହାନ୍ତି, ଆମେ ହିଁ ସ୍ୱଚ୍ଛ ଶାସନ ଦେବୁ, ଆପଣମାନେ ଦିଅନ୍ତୁ।
ହଁ ଆଚ୍ଛା। ହଁ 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 ରାଇଟ୍। ହଁ ହଁ
ଆଉ ଗୋଟେ ଫ୍ୟାକ୍ଟର ସେଠି ଯୋଡ଼ିଗଲା, ଏ ଟ୍ରିପୁଲ ତଲାକ ଇଏ ସେ ଭିତରେ ମିଶିକିରି ଏସବୁ ଜିନିଷକୁ ଲୋକ ଗୋଟିଏ ପଟେ ଭୋଟ ଦେଲେ ଏବଂ କଷି ଦେଇଗଲେ।
ହଁ ହୁଁ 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 ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲା ବେଳକୁ ୟାଙ୍କର ଯେଉଁ ଏକଛତ୍ରବାଦୀ ନମୁନା ଏବଂ ବିଶେଷ ଭାବରେ ସାଧାରଣ ଲୋକଙ୍କୁ ଟଚ୍ କରୁଥିଲା କେଉଁଟା ନା ଦରଦାମ କଥା, ତା ଉପରେ ଆଜି ବିଜେପି ସରକାର ନୀରବ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନୀରବ ଅଛନ୍ତି।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ଯେଉଁ କଥା ଅଖିଳେଶ ସିଂ ଯାଦବ କହୁଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ବା ଯେଉଁମାନେ ଲଢ଼ୁଛନ୍ତି ସେଠି ସେ ପ୍ରଶ୍ନ ଉତ୍ଥାପନ କଲାବେଳେ ତା ଉତ୍ତର ମିଳୁନାହିଁ, ଯେଉଁଟାକି ବଡ଼ ଫ୍ୟାକ୍ଟର କାମ କରୁଛି।
ହୁଁ ଓକେ। ହୁଁ ଆଚ୍ଛା।
ଆଜି ଜାଟ ତାଙ୍କ ସାଙ୍ଗେ ନାହାନ୍ତି, ଆଜି ମୁସଲିମ ନାହାନ୍ତି, ଆଜି କୃଷକ ନାହାନ୍ତି।
ହୁଁ ହୁଁ
ତେଣୁ ସେ ଯେଉଁ ଫ୍ୟାକ୍ଟର ହିନ୍ଦୁତ୍ୱ କଥା ସେ ଧରିବା ପାଇଁ ବାଧ୍ୟ ଏବଂ ହିନ୍ଦୁତ୍ୱ କାର୍ଡ଼ ଖେଳିବା ପାଇଁ ବାଧ୍ୟ, ସେଇଟାକୁ ହିଁ ସେ ଜୋର ଭାବରେ ଧରିଛନ୍ତି, ଯେଉଁଟାକି ସମାଜବାଦୀ ବା କଂଗ୍ରେସ ଯେଉଁମାନେ ବିରୋଧରେ ଅଛନ୍ତି ତାଙ୍କ ପାଇଁ ବହୁତ ଲାଭବାନ ସ୍ଥିତି ଦେଉଛି।
ଓକେ ଓକେ, କିନ୍ତୁ ଆ ଭିତରେ ଗୋଟେ ସଂକେତ ମଧ୍ୟ ମୁଁ ଆପଣଙ୍କୁ, ଯଦିଓ ଆଉ ଟିକେ ଆମକୁ ଆଉ ପ୍ରତୀକ୍ଷା କରିବାକୁ ପଡ଼ିବ ଯେ ବୁଥ ବାହୁଡ଼ା ମତ କ'ଣ ଆସୁଛି, କିନ୍ତୁ ବାରାଣାସୀରୁ ଗୋଟେ ଅପଡେଟ୍ ଆସୁଛି ଯେ 5ଟା ପର୍ଯ୍ୟନ୍ତ ପାଖାପାଖି 52.79% ମତଦାନ ବା ଭୋଟିଂ ପରସେଣ୍ଟେଜକୁ ଯଦି ଦେଖିବା 52.79%। ତ ଇଏ କୋଉଠି ନା କୋଉଠି ଗୋଟେ ମାନେ ଆମେ ଯେଉଁ ଆନାଲିସିସ୍ କରୁ ବା ତାର ଗୋଟେ ଆଧାରକୁ ବା ଗୋଟେ ସମୀକରଣରେ ପକାଉ, ତ ସେଇ ଆଧାରରେ ଦେଖିଲେ ଟିକେ ସରକାରଙ୍କ ସପକ୍ଷରେ ମତ ଗଲା ଭଳି ଅନ୍ତତଃ ଗୋଟେ ଇଣ୍ଡିକେସନ ରହୁଛି।
ନାଇଁ ଶିବସ ବାବୁ, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଥିଲେ ଯେତେବେଳେ ଭୋଟ ପରସେଣ୍ଟେଜ ଆସିଲା 62, 64, 65 ଯେଉଁ ବଢ଼ିକି ଥିଲା ଯେଉଁ ପରସେଣ୍ଟେଜ, ଇଏ ପଛ ଫେଜ୍ ଗୁଡ଼ାକରେ ଆପଣ ଦେଖନ୍ତୁ ସବୁ କମିଛି, 54, 55, ଏଇ ସବୁ 55 ଯାହା ଅଛି ସେଇଆ।
ହଁ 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 ହୁଁ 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 ଆଚ୍ଛା ଆଚ୍ଛା ହଁ
ସେଠି ଲୋକ ସେ ମାନେ ଇଚ୍ଛା କରୁନାହାନ୍ତି ଆଉ ଯେ ବିଶେଷ ଭାବରେ ପୁଲିଂ ହେବ, ଇଏ ହେବ।
ହଁ
ଗ୍ରାମାଞ୍ଚଳରେ ଯେଉଁ କଥା, ଏଠି ଇଣ୍ଡିକେସନ୍ ଆପଣ ଦେଖନ୍ତୁ, ଆମେ କହୁଥିଲେ ଆଗରୁ ଯେ ବହୁଳ ଭୋଟ ହେଲେ ଯେ ଏଇଟା ସରକାର ବିପକ୍ଷରେ ଯାଏ।
ଆର ଇଣ୍ଡିକେସନ ଆପଣ କ'ଣ ବୁଝୁଛନ୍ତି? ହଁ, ବିପକ୍ଷରେ ଯାଏ, ରାଇଟ୍।
ୱେଷ୍ଟବେଙ୍ଗଲ ଆମେ ଦେଖିଲେ ସେ ସରକାରର ପରସେଣ୍ଟେଜ ଭୋଟ ବଢ଼ିଲା ତୃଣମୂଳର ଏବଂ ସେ ଆହୁରି ଥମ୍ପିଂ ମେଜରିଟିରେ ଆସିଲେ।
ଓକେ,
ଲୋକଙ୍କର ସେଟା ନୁହେଁ, ଲୋକଙ୍କର ମତଟା ହେଉଛି କ'ଣ, ଲୋକ କେଉଁ ଫ୍ୟାକ୍ଟର ଉପରେ ଦେବାକୁ ଚାହୁଁଛନ୍ତି।
ଆଚ୍ଛା
ହୁଏତ ବହୁତ ଲୋକ ଡିସଗଷ୍ଟେଡ୍ ହେଇକି ରହୁଛନ୍ତି ଇଏ ଉପରେ, ନାଇଁ ଏ ସରକାର ଗଲେ ଭୋଟ ଦେବା ପାଇଁ ଲାଭ କିଛି ନାହିଁ, ୟାଙ୍କୁ ଦେଇକି ଲାଭ ବି ମଧ୍ୟ ନାହିଁ, ଯିଏ ଆସିବେ ତାଙ୍କୁ ଯାଇକି ଯିଏ ଦେବା ପାଇଁ ସେ ମଧ୍ୟ ଚାହୁଁଛନ୍ତି।
ଆଚ୍ଛା ହଁ ଓକେ ଓକେ ହଁ
ତେଣୁ ସେ ପରସେଣ୍ଟେଜ ଯାହା ହେଇଛି ତାକୁ କାହିଁକି ଆମେ ତାକୁ ମଧ୍ୟ ଆସିଲା ପରେ ତର୍ଜମା କରିବା ଯେ ଏଇ ପଛ ପର୍ଯ୍ୟାୟରେ ଯେଉଁଗୁଡ଼ା ହେଇଛି ନିଶ୍ଚିତ ଆଲୋଚନା ହେବ, କାହିଁକିନା ପଛ ପର୍ଯ୍ୟାୟ ଗୁଡ଼ିକ କାହିଁକି ଭୋଟ ପରସେଣ୍ଟେଜ କମିଲା ଏବଂ ଆଗ ଗୁଡ଼ିକ କାହିଁ ବଢ଼ିଲା।
ହଁ ଓକେ ହଁ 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 ହଁ
ଆଗ ଗୁଡ଼ାକରେ ଆଟ୍ରୋସିଟି ନିଶ୍ଚିତ ଭାବରେ ହେଇଛି।
ହୁଁ
ଆପଣ ପଶ୍ଚିମ ୟୁପି, ଆପଣଙ୍କର ଯେଉଁ ମଧ୍ୟ ଇଏ ଏସବୁ ଗୁଡ଼ାକ ହେଇଛି, କିନ୍ତୁ ମଧ୍ୟ ସେଣ୍ଟ୍ରାଲ ଉତ୍ତରପ୍ରଦେଶ ଆଉ ପଛ ଲାଷ୍ଟ ଯେଉଁ ଏଇ ଯେଉଁ ଭୋଟିଂ ଗୁଡ଼ା ହେଇଛି ଆଜିର ଏଇଗୁଡ଼ାକରେ କମିଛି।
ହୁଁ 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 ଆଚ୍ଛା ଆଚ୍ଛା ହଁ
ୱାଇ, ଏଇଟା କାହିଁକି ହେଇଛି? ତେଣୁ ଅନ୍ୟ ଜାଗା ଏ ଅପେକ୍ଷା ସେଠି ତ ନିଶ୍ଚିତ ଭାବରେ ବିଷୋଦ୍ଗାର ଥିଲା ଲୋକଙ୍କର, ଲୋକ କହୁଥିଲେ ଏବଂ ଭୋଟ ଦେବା ପାଇଁ ନିଶ୍ଚିତ ଯିବୁ, ଭୋଟ ଦେବୁ ଏବଂ ଡାଇରେକ୍ଟ ମଧ୍ୟ ପାର୍ଟିର ନାଁ ମଧ୍ୟ କହୁଥିଲେ ଏବଂ ଇଏ ଉପରେ କହୁଥିଲେ।
ହୁଁ ଓକେ ହଁ ରାଇଟ୍ ହଁ ହଁ
ପଛ ପର୍ଯ୍ୟାୟ ତ ଆମେ ତ ଦେଖିଲେ ଏଇ ଯେଉଁ ୟୁକ୍ରେନ୍ ରଷିଆ ହେଲା, ତେଣୁ ଟିଭି ଜରିଆରେ ବିଶେଷ ଭାବରେ କଥା ଆସିପାରିଲାନି, ବାହୁଡ଼ା ମତଟା କ'ଣ ହେଉଛି, କି ପ୍ରକାର କହୁଛନ୍ତି ବୋଲି ସେଟା ଦେଖିବାକୁ ପଡ଼ିବ।
ହଁ
ଆଉ ଟିକେ ପରେ ଯେତେବେଳେ ଆସିବ ଏକ୍ଜିଟ୍ ପୋଲ୍ ଆମେ ଦେଖିବା।
ଓକେ ଓକେ